ନମସ୍କାର, ପ୍ରିୟା ଚ୍ୟାନେଲକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ରେସିପି। ଆଜି ରେସିପିରେ ଆମେ ବନେଇବା ମସୁର ଡାଲି ଡାଲମା। ମସୁର ଡାଲି ଡାଲମା ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ମୁଁ କେତେ ସୁନ୍ଦର ଭାବରେ ପରିବା କାଟି ଦେଇଛି। ଗାଜର, ବିଟ୍, ଅମୃତଭଣ୍ଡା, ବାଇଗଣ, କଦଳୀ, ଗାଜର, ମସୁର ଡାଲି ନେଇଛି, ଦୁଇଟା ଟମାଟୋ ନେଇଛି। ଏବେ ଆମେ ବନେଇବା ଆରମ୍ଭ କରିବା। କେମିତି ରୋଷେଇ ହେଉଛି, ଚାଲନ୍ତୁ ଦେଖିବା। ଏବେ ପ୍ରେସରରେ ପାଣି ଦେଇଦେବା। ଡାଲି ଧୋଇ ଦେଇଛି। ଏବେ ଆମେ ପକାଇବା, ପରିବା ପକାଇବା। ଟମାଟୋ ପକାଇଦେଲି। ହଳଦୀ, ଲୁଣ, ଏବେ ଆମେ କଭର କରିଦେବା। କିନ୍ତୁ କଭର କରିଦେଲି। ଏବେ ଆମେ ଗ୍ୟାସରେ ବସେଇଦେବା। ଗ୍ୟାସ୍ ବି ଅନ୍ କରିଦେଇଛି। ସ୍ଲୋରେ ବସେଇଦେବା। ଗୋଟେ ସିଟି ଦେଲେ ଆମେ ବନ୍ଦ କରିଦେବା। ଏବେ ହେବା ପାଇଁ ଛାଡ଼ିଦେବା। ଏବେ ମୁଁ ମସଲା ରେଡ଼ି କରିଦେଇଛି। ଦେଖନ୍ତୁ, ପିଆଜ, ରସୁଣ, ଅଦା, ଲଙ୍କା, ଜିରା। ମୁଁ କଞ୍ଚା ଲଙ୍କା ନେଇଛି। କଞ୍ଚା ଲଙ୍କା ପକାଇଲେ ତରକାରୀ ବହୁତ ଟେଷ୍ଟ ଲାଗିଥାଏ। ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ମସଲା ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଗଲା। ଦେଖନ୍ତୁ, ମୁଁ ତେଲ ପକାଇ ଦେଇଛି। ତେଲ ଗରମ ହେଇଯାଇଛି। ଏବେ ଆମେ ଚିନି ପକାଇବା। ଚିନି ପକାଇଲେ ଡାଲମାର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ଏବେ ତେଜପତ୍ର ପକାଇଦେବା। ଚିନି ରେଡ଼୍ ହେଇଗଲେ ଆମେ ପିଆଜ ପକାଇବା। ଚିନି ରେଡ଼୍ ହେଇଗଲେଣି। ଏବେ ପିଆଜ ପକାଇଦେବା। ଦେଖନ୍ତୁ, ପିଆଜ କେତେ ସୁନ୍ଦର ଭାବରେ ରେଡ଼୍ ହେଇଗଲେଣି। ଏବେ ଆମେ ଗ୍ରାଇଣ୍ଡ କରିଥିବା ମସଲା ପକାଇବା। 2 ଚାମଚ ମସଲା ପକାଇଦେଲି। ଟିକେ ମସଲା ହେବା ପାଇଁ ଛାଡ଼ିଦେବା। ମସଲା ହେଇଗଲେଣି। ଏବେ ଆମେ ଟମାଟୋ ପକାଇବା। ଲଙ୍କା ଗୁଣ୍ଡ ପକାଇବା, ଜିରା ଗୁଣ୍ଡ ପକାଇବା। ଜିରା ଗୁଣ୍ଡ ପକାଇବାଟା ନିହାତି ଇମ୍ପୋର୍ଟାଣ୍ଟ। ଜିରା ଗୁଣ୍ଡ ଡାଲମାକୁ ବହୁତ ଟେଷ୍ଟ କରିଥାଏ। ଗୋଲମରିଚ ଗୁଣ୍ଡ ପକାଇବା। ଏବେ ଆମେ ସିଝା ହେଇଥିବା ପରିବା ପକାଇବା। ଟିକେ କଷି ହେବା ପାଇଁ ଛାଡ଼ିଦେବା। ମସଲା ଡାଲମା ବହୁତ ଟେଷ୍ଟ ଲାଗିଥାଏ। ଡାଲମା ଭଲ ଭାବରେ କଷି ହେଇଗଲେଣି। ଏବେ ଆମେ ଡାଲି ପାଣି ପକାଇଦେବା। ଦେଖନ୍ତୁ, ଡାଲମା ରେଡ଼ି ହେଇଗଲେଣି। ଫୁଟିବା ଲାଗି ଛାଡ଼ିଦେବା। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ମସଲା ଡାଲମା ରେଡ଼ି ହେଇଯାଇଛି। କେତେ ସୁନ୍ଦର ବାସ୍ନା ବି ଆସୁଛି। ଏମିତି ଡାଲମା ଘରେ ବନେଇ ଖାଆନ୍ତୁ। ଡାଲମା ଥରେ ଖାଇଲେ ମଟନ୍ ଚିକେନ୍ ବି ଭୁଲିଯିବେ।
ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବାଏ, ଆପଣଙ୍କ ସାଥିରେ ଦେଖା ହେବ ଆଉ ଥରେ ନେକ୍ସଟ ଭିଡ଼ିଓରେ।